Welcome to vlog. Ram Ram ସମସ୍ତଙ୍କୁ। ଫ୍ରେଣ୍ଡସ୍, ନାଇଟ୍ ଡ୍ୟୁଟି କରିକି ଏଥର ଦେହ ଟାୟାର୍ଡ଼ ଲାଗୁଛି ପୁରା ସତରେ। ପୁରା କ'ଣ କହିଲ, ପୁରା ମାନ୍ଦା ମାନ୍ଦି ଭଳିଆ ଲାଗୁଛି ପୁରା। ମାନେ କ'ଣ କହିଲେ, ଯେଉଁ ନାଇଟ୍ ସିଫ୍ଟଟା ପୁରା ରାତି ସାରା ଅନିଦ୍ରା ରହିବାକୁ ପଡ଼ୁଛି, ଘଣ୍ଟେ 2 ଘଣ୍ଟା ରେଷ୍ଟ ବାହାରି ପାଉଛି। ରାତି ଗୋଟେ ଦିନରେ ଗୋଟେ ଶୋଇବା, ରାତିରେ ଗୋଟେ ଘରେ ଶୋଇବା, ତା ମଜା ଅଲଗା। ଲାଇକ୍ ରାତିଟା ପ୍ରକୃତରେ ଶାନ୍ତିରେ ପୁରା ନିଷ୍ପଦ, ପୁରା ସବୁଆଡ଼େ ଶାନ୍ତିରେ ଶୋଇବା କଥା। ଆମର ତ କେଁ କାଁ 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 ଚାଲିଛି ଜବ୍ ଭିତରେ, ତ ଏଭଳି ସିଚୁଏସନ୍ ଚାଲିଛି ସେଥିରେ। ହେଲା ତ ଘରେ ଆଉ ସକାଳେ ରାତିରେ ଗୋଟେ ଶୋଇବ ଗୋଟେ ମଣିଷ, ସକାଳେ ଶୋଇଲେ ଭଲ ଲାଗିବ କି? ସକାଳେ ତ ଅଧିକାଂଶ ସମସ୍ତେ କାମ କରନ୍ତି ନା, ସେଇ ଆବାଜ ଶୋଇ ହୁଏନି, ମଜା ଲାଗେନି ହେଲା। ତ ଶୋଇବାଟା ଆଉ ଶୋଇନି ଆଜିକାଲି, ଆଜିକି 8 ଦିନ ଖଣ୍ଡେ ହେବ ଭଲସେ ଶୁଆ ହେଇନି। ନାଇଟ୍ ଚାଲିଛି ମୋର। ତ ଦେଖିବା और ବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜଷ୍ଟ ଉଠିଲି, ଯିବି ନାଲକୋଟି ଗୁପଚୁପ ଖାଇବା ପାଇଁ। ତ ଟ୍ରାଏ କରିଥିଲି ଗୁପଚୁପ ଟିକେ ସାଇଲ ଏକା, ତ ସେ ଟ୍ରାଏ କରିବି। ସେଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଗୁପଚୁପଟି। ତ ଆଜି ଚାଲନ୍ତୁ ଆମେ ଟ୍ରାଏ କରିବା ଗୁପଚୁପ ଦୋକାନରେ। Let's go. ଜଣକୁ ସାଇକେଲ ଧରିକି ଯିବା। ତ କେହି ନାହାନ୍ତି ପାଖରେ। ଇଏ କ'ଣ କରୁଛି? ତୁ କ'ଣ କରୁଛୁ? ଏଇଟା ଜଗିଥିଲୁ କି? ଭାଇ, ଉପରୁ ଉଠିବନି ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖେଇବୁ ବାଟରେ। ହେ ଫ୍ରେଣ୍ଡସ୍, ଏଠି ଭାଇ ଦେଖ, ସନ୍ଧ୍ୟାବେଳୁ ଆସିଲିଣି, ଏବେ ଯାକେ ଜାଗା ପହଞ୍ଚି ଖାଇନି ବି ହେଲା କି। ତ ୟାକୁ ଯଦି କହିବ ଗୋଟେ ଧୀରେ ଧୀରେ ବାଟ ଚଲା, ସେ ତାର ଦେଖେଇବ ବଡ଼ କଥା। ଓହୋ, ବଢ଼ିଆ ଲାଗିଲା ଭାଇ, ସତରେ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ତାକୁ ମାନେ ତାକୁ ସନ୍ଧ୍ୟାବେଳକୁ ଆଇଲେ ଖାଇବି ବୋଲି ଖାଇପାରିନି। ଦିଆ କାମ ଥିଲା ସାରିକି ମୁଁ ଯାଉ ଯାଉ ଖାଇବା ପାଇଁ। ତ କାଲି ଭାଇ କହିଥିଲେ ଦେବେ ବୋଲି ବିରିୟାନୀ। ତ ମୁଁ ଜାଣିଛି ଭାଇଙ୍କର ପାୱାର ନାହିଁ ହେଲା, ଇଏ ଫେଲ୍, ଇଏ ପାୱାର ନାହିଁ ୟାଙ୍କର। ମୁଁ ଜାଣିଛି ଦେଇପାରିବେନି। ମୁଁ କାଲି କହିଥିଲା ଗୋଟେ, ମୁଁ କହିଲି ଭାଇମାନଙ୍କୁ ଦେଖେଇ ଦିଏ ୟାର ଛଚଲା କଥା ଗୁଡ଼ାକ। କ'ଣ ଦବୁ? କ'ଣ ଦବୁ? ଡାଇରେକ୍ଟ ମଟନ ନା ତ ତୁ କହୁନୁ ଡାଇରେକ୍ଟ ମୁଁ ବାହାରେ ଖାଇବୁ ତୁ, ଏଇଟା ଭଲ ଲାଗିବ। ହଁ, ବାହାରକୁ ଖାଇକି ଭଲ ଲାଗିବ, ହଁ କି ନାଇଁ? ଧୀରେ ଚଲା ଗାଟା। ତଲେ ସେଠି ଭାଇ ଯାଉ ଯାଉ ଟ୍ରାଏ କରିବ, ମତେ ଭଲ ଲାଗେ ଗୁପଚୁପଟା। ତ ଆଜି ମତେ ଯୋଉ ପାଗ, ମୁଁ ସନ୍ଧ୍ୟା ଶୋଇଛି ଏତେ ଯେ ମୁଁ ଜାଣିନି କେତେ ବର୍ଷା ହେଇଛି ହେଲା। ତ ବେଳାରେ ପୁରା ଖତରନାକ ବର୍ଷା ହେଇଛି କହିଗଲେ ପୁରା ସାଇଲି ଏକା ଦେଇଥିଲେ। ତ ଫ୍ରେଣ୍ଡସ୍, ବିରିୟାନୀ ନ ଦେଇକି ଗୁପଚୁପ ଟିକେ ଦେଲେ, ଖାଇଲେ ମଜା ଲାଗିଲା। ଭାଇ ଗୋଟେ କଥା ଲାଗିଲା, ବିରିୟାନୀ ଦେଲା। ତୁ ବିରିୟାନୀ କହୁଛୁ, ସରି।
ବିରିୟାନୀ ଦେଲା ହେଲା।
ନାଇଁ, ବିରିୟାନୀ ଦେଲୁ ପୁରା ବିରିୟାନୀ ଦେଲି, ମାନେ ଗୁପଚୁପ ଟିକେ ଦେଲେ ମନ ପାଇଲା। ଆଉ ବିରିୟାନୀ ତ ଦେଇପାରିଲେନି।
ବିରିୟାନୀ
ହେଲା, ଆପଣ ତ କେବେ ଦେଖିନଥିବେ ବିରିୟାନୀ, କେବେ ସେ ଦେଇନଥିବ ହେଲା କି, କେବେ ଦବନି ବି ସେ। ତ ଗୁପଚୁପ ଟିକେ ଦେଲା, ମଜା ଲାଗିଲା। ତ ଏବେ ମୁଁ ତ କହିଲି ସେଟା ଖାଇଲୁ 40 ଟଙ୍କା ଯାକ, ମନ ପାଇଲାନି। ତ ଆଉ ନଥିଲା ତ ଆଡ଼େ ବି ମେଟେରିଆଲ। ତ ଆଉ ଗୋଟେ ଯାକୁ ଯାଉଛୁ ଆଗରେ ପୁଣି ଟିକେ ଖାଇବୁ। ଆମେ ତ ପେଟ ପୁରି ନା ଭାଇ, ଏମିତି ମାନେ ପାଟିଟା ମାନେ ସଚଳିବା ପାଇଁ ଭଲ ଲାଗେନି ହେଲା କି। ତ ଖାଇବି ଯଦି ପେଟ ପୁରେଇ ଖାଇବି ପୁରା, ଖାଇବି ଯେମିତି ଖାଇବିନି ଏଇଟା ପୁରା। ଓହୋ ଓହୋ, ବଢ଼ିଆ। ପୁଣି ଥରେ ପ୍ଲେଟ୍ ଖାଇବା ପାଇଁ ପଳେଇ ଆଇଲି। ଖାଇବୁନି? ନେ ଗୋଟେ ଫ୍ରେଣ୍ଡସ୍, ଝାଡ଼ା ହଉଛି ହେଲା କି? ନେ, ଝାଡ଼ା ହଉଛି, ସତ ସତ କହିବୁ। ଝାଡ଼ା ହବ ବୋଲି ଖାଉନି। ଖାଲି ମଟନ ଫେଟି ଦେଇଛନ୍ତି ନା ଆଉ। ଏଇ ହଉ, ନ ଖାଅ। ଗୁପଚୁପ ଦେଲା ତ ଖାଇଲି, ମଜା ଲାଗିଲା। ଆଉ ପ୍ଲେଟ୍ ଗୁପଚୁପଟା ସେ ବି ଦେଇଛି। ମୁଁ କିଏ କହିବି, ମୁଁ ହେଇ ପିଲାଟା ଦେଇଛି ନା, ମୁଁ କହିବି ମୁଁ ଦେଇଛି ବୋଲି, ତ କ୍ରେଡ଼ିଟ୍ଟା ମୋତେ ମିଳିଯିବ, ତାକୁ ତ ମିଳିବନି କିଛି। ସେ ହିଁ ଦେଇଛି ଗୁପଚୁପ ମୋତେ ଖାଇବା ପାଇଁ। ଆରେ ସେ ଖାଇଲାନି ତ ଝାଡ଼ା ହେଉଛି ନା, ସେ ଯୋଉ ଖାଇଲାନି। ଆପଣ ତ କେବେ ଦେଖିନଥିବେ ଝାଡ଼ା ହବାର। ଆଉ ସେ କରୁ ହଉଛି, ମୁଁ ଦେଖିନି, ସେ ହଉଛି, ସେ ଜାଣିଛି କିନ୍ତୁ ଝାଡ଼ା ହଉଛି।